ତେବେ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କଲେ, ତାପରେ ଜୋରରେ କାନ୍ଦିଥିଲେ ଧୋନି। ଏବେ ବାହାରକୁ ଆସିଲା କ୍ୟାପ୍ଟେନ୍ କୁଲଙ୍କ ସେହି ଦୁଃଖଦ ମୁହୂର୍ତ୍ତର ଖବର।
मेरी हस्ती है, पल दो पल मेरी कहानी है, मैं पल दो पल का शायर हूँ।
ଧୋନିଙ୍କ ସ୍ତ୍ରୀ ସାକ୍ଷୀ ସିଂ ଧୋନି ସେୟାର କରିଛନ୍ତି ସେ ଦୁଃଖଦ ମୁହୂର୍ତ୍ତର କିଛି କଥା। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଗକୁ ଏମିତି ଓଡ଼ିଆରେ ଅଧିକ ଖବର ଜାଣିବା ପାଇଁ। ଅଗଷ୍ଟ 15ରେ ଦେଶରେ ସ୍ୱାଧୀନତା ଦିବସ ଅବସରରେ ଲୋକପ୍ରିୟ କ୍ରିକେଟ ତାରକା ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ନିଜର ଅବସର ଘୋଷଣା କରିଛନ୍ତି। ଧୋନିଙ୍କ ଏଭଳି ନିଷ୍ପତ୍ତି ପରେ ତାଙ୍କ କୋଟି କୋଟି ପ୍ରଶଂସକ ମର୍ମାହତ ହୋଇଛନ୍ତି। ଏନେଇ ଧୋନିଙ୍କ ପତ୍ନୀ ସାକ୍ଷୀ ସିଂ ଧୋନି ମଧ୍ୟ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଇମୋସନାଲ ପୋଷ୍ଟ ସେୟାର କରିଛନ୍ତି। ଧୋନିଙ୍କ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାର ନିଷ୍ପତ୍ତି ପରେ ସାକ୍ଷୀ ଭାବୁକ ହୋଇପଡ଼ିଛନ୍ତି। ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଧୋନିଙ୍କ ପାଇଁ ଏକ ସୁନ୍ଦର ମେସେଜ ସେୟାର କରିଛନ୍ତି। ସେ ଲେଖିଛନ୍ତି, ଆପଣ ଯାହା ବି ହାସଲ କରିଛନ୍ତି, ସେ ନେଇ ଆପଣ ଗର୍ବ କରିବା ଉଚିତ। ଖେଳରେ ନିଜର ସର୍ବସ୍ୱ ଦେଇଥିବାରୁ ଆପଣଙ୍କୁ ଅଭିନନ୍ଦନ। ଆପଣଙ୍କ ବ୍ୟକ୍ତିତ୍ୱ ଏବଂ ଉପଲବ୍ଧି ପାଇଁ ମୁଁ ଗର୍ବ ଅନୁଭବ କରୁଛି। ମୁଁ ଜାଣିଛି ଆପଣ ନିଜ ପ୍ୟାସନକୁ ଗୁଡ୍ ବାଇ କହିବା ସମୟରେ ଆପଣ ନିଜ ଲୁହକୁ ଅଟକାଇଥିବେ ନିଶ୍ଚୟ। ଆଉ ସାକ୍ଷୀ ତାଙ୍କ ପୋଷ୍ଟରେ କହିଛନ୍ତି, ଅବସର ଘୋଷଣା ଦିନ ଉଭୟଙ୍କ ପାଇଁ ଖାସ୍ ଥିଲା। ଅବସର ଘୋଷଣା ପରେ ପରସ୍ପରଙ୍କୁ ସେମାନେ ଆଲିଙ୍ଗନ କରିଥିଲେ। ଏହା ସହ ଖୁବ୍ କାନ୍ଦିଥିଲେ। ଆଉ ସାକ୍ଷୀ ପୁଣି କହିଛନ୍ତି, ଲୋକମାନେ ଭୁଲିଯିବେ ଆପଣ କ'ଣ କରିଛନ୍ତି, ଲୋକେ ଭୁଲିଯିବେ ଆପଣ କ'ଣ କହିଛନ୍ତି, କିନ୍ତୁ ଆପଣ ସେମାନଙ୍କୁ କିଭଳି ଅନୁଭବ କରାଇଛନ୍ତି ତାହା କେବେ ଭୁଲି ପାରିବେ ନାହିଁ। ତେବେ ଧୋନିଙ୍କ ଅବସର ପରେ ଗୋଟିଏ ଯୁଗର ଅବସାନ ଘଟିଛି। ପୂର୍ବରୁ ଟେଷ୍ଟ କ୍ରିକେଟକୁ ଅଲବିଦା କହିଥିବା ଧୋନି ଶନିବାର ଦିନ ଦିନିକିଆ ଏବଂ ଟି20 କ୍ରିକେଟକୁ ମଧ୍ୟ ବାଇ ବାଇ କହିଛନ୍ତି। କିନ୍ତୁ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ହିଁ ଧୋନି ପୂର୍ବ ଭଳି ଆଇପିଏଲ୍ରେ ନିଜର ଜଲବା ଦେଖାଇବେ। ତେବେ ଦର୍ଶକ ବନ୍ଧୁ, ଧୋନିଙ୍କ ଅବସର ପରେ ଏଥର ଆଇପିଏଲ୍ରେ ତାଙ୍କୁ ପୁଣି ଥରେ ପଡ଼ିଆରେ କମ୍ବ୍ୟାକ୍ କରୁଥିବାର ଦେଖିବା ପାଇଁ ଆପଣ ଏବେଠାରୁ କେତେ ଉତ୍ସାହିତ ଅଛନ୍ତି, କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଲେଖି ଜଣାଇବେ।